ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରରେ କୂଅରୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଜଣକ ହେଲେ ଟିଟିଲାଗଡ଼ ସହରର ଆନନ୍ଦ ଅଗ୍ରୱାଲଙ୍କ ସ୍ତ୍ରୀ ସୁମିତ୍ରା ଅଗ୍ରୱାଲ। ଆନନ୍ଦ ଅଗ୍ରୱାଲଙ୍କ ଘରୁ ଡକାୟତି ପରେ ଦୁର୍ବୃତ୍ତମାନେ ସୁମିତ୍ରାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପରେ ମୃତଦେହକୁ କୂଅରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଖବର ପାଇ ଟିଟିଲାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘରକୁ ସିଲ୍ କରିବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତନାଘନା କରୁଛି।
ନାଇଁ, ମୁଁ ଯେତେବେଳେ ଘରକେ ପଶିଲି, ତାକେ ଖୋଜାଖୋଜି କଲୁ, ନାଇଁ ପାଇଲୁ। ତାପରେ କୂଅରେ ଦେଖିଲୁ ଯେ ତାର ଡେଡ୍ ବଡ଼ିଟା, ତାର ବଡି ପଡ଼ିଛେ। ଆଉ ଯେନ୍ ବେଗ୍ରେ ପଇସା ଥିସି, ସେ ବେଗ୍ର ପଇସା ବି ନେଇନ। ଯେନ୍ ସୁନା ସୁନି କାଣା ଯାହା ବି ସେ ପିନ୍ଧିଥିଲା, ବାହାର କଲା ପରେ ଜଣା ପଡ଼ବା ଯେ ସେ ଘିଚିକିରି ନେଇଛେ କି ଛାଡ଼ି ଦେଇଛେ, କାଣା କରିଛେ କି। ଭିତରେ ଚୁଡ଼ି ଭଙ୍ଗା ହେଇକିରି ବି, ଭାଙ୍ଗଲା ଚୁଡ଼ି ମାନେ ବି ପଡ଼ିଛେ।
କିଛି ଜାଗା ସ୍ଥାନରେ ଘେସାରା କଥା ହଉଛନ୍ତି।
ଆଉ ସେ ଘରୁ ଘେସରିକିରି ଆଣିକିରି ଚୁଆଁରେ ପକେଇଛେ, ସେ ଚିହ୍ନା ବି ଅଛେ।
ତାପରେ କାଣା ହତ୍ୟା କରାଯାଇଛି କାଣା?
ହତ୍ୟା କରାହେଇଛେ, ସିଓର, ଡେଫିନାଇଟ୍।